ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଭଗବାନ ଶ୍ରୀ ଗଣେଶଙ୍କୁ ସବୁ ଦୁଃଖର ପାଳନହାରକ ମାନାଯାଏ। ହିନ୍ଦୁ ଧର୍ମରେ ପ୍ରମୁଖ ପାଞ୍ଚ ଦେବୀ ଦେବତା ଅର୍ଥାତ୍ ସୂର୍ଯ୍ୟଦେବ, ଭଗବାନ ବିଷ୍ଣୁ, ଭଗବାନ ଶିବ, ଶକ୍ତି ଆଉ ଗଣପତି ମଧ୍ୟରୁ ଭଗବାନ ଗଣେଶଙ୍କ ପୂଜା ସର୍ବପ୍ରଥମେ କରାଯାଏ। କାରଣ ଭଗବାନ ଗଣେଶଙ୍କୁ ଭୌତିକ, ଦୈହିକ ଆଉ ଆଧ୍ୟାତ୍ମିକ କାମନାର ସିଦ୍ଧି ପାଇଁ ସର୍ବପ୍ରଥମେ ପୂଜା କରାଯାଏ। ସେଥିପାଇଁ ଭଗବାନ ଗଣେଶଙ୍କୁ ମଙ୍ଗଳ ମୂର୍ତ୍ତି ବି କୁହାଯାଏ। ଶାସ୍ତ୍ର ଅନୁସାରେ ମାନାଯାଏ, ଭଗବାନ ଗଣେଶଙ୍କ ବିଶେଷ ପୂଜାର ଦିନ ବୁଧବାର ଅଟେ କିମ୍ବା ତାଙ୍କ ଜନ୍ମଦିନ ବା ଗଣେଶ ଚତୁର୍ଥୀ ଅଟେ। ଏହି ଦିନ ତାଙ୍କ ପୂଜା ସତମନରେ କରିବା ଦ୍ୱାରା ସବୁ ମନୋକାମନା ପୂରଣ ହୋଇଥାଏ। ତା ସହିତ ଯଦି ଆପଣଙ୍କ ଜାତକରେ ବୁଧ ଗ୍ରହ ଅଶୁଭ ସ୍ଥିତିରେ ଅଛି, ତାହେଲେ ବୁଧବାର ବା ଗଣେଶ ଚତୁର୍ଥୀ ଦିନ ଗଣେଶଙ୍କ ପୂଜା କରିବା ଦ୍ୱାରା ବୁଧ ଗ୍ରହ ବି ଶାନ୍ତ ହୋଇଯାଏ। ଯଦି ଆପଣ ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି କିମ୍ବା ତାଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତ ଏହି ଉପାୟ ବୁଧବାର କିମ୍ବା ଗଣେଶ ଚତୁର୍ଥୀ ଦିନ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ସବୁ ସମସ୍ୟା ସମାଧାନ ହୋଇଯିବ। ତ ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ନମ୍ବର 1, ଯଦି ଆପଣଙ୍କୁ ଧନ ସମ୍ବନ୍ଧୀୟ କେଉଁ ବି ସମସ୍ୟା ଅଛି ଆଉ ଆପଣ ଅଧିକ ପରିଶ୍ରମ ବି କରୁଛନ୍ତି, କିନ୍ତୁ ଆପଣଙ୍କୁ ସେତିକି ଧନ ମିଳିପାରୁନି, ଏଥିପାଇଁ ଆପଣଙ୍କୁ ବୁଧବାର କିମ୍ବା ଗଣେଶ ଚତୁର୍ଥୀ ଦିନ ଶ୍ରୀ ଗଣେଶଙ୍କ ବିଧିବିଧାନରେ ପୂଜା କରି ଦୀପ ଜଳେଇ ଗୁଡ଼ ଆଉ ଲଡ଼ୁର ଭୋଗ ଲଗେଇବେ। କିଛି ସମୟ ପରେ ଏହି ଭୋଗ ଗାଈକୁ ଖୁଆଇଦେବେ। ଏଥିଦ୍ୱାରା ଆପଣଙ୍କୁ ଖୁବ୍ ଫାଇଦା ହେବ, ଆପଣଙ୍କୁ ସବୁ କାମରେ ସଫଳତା ମିଳିବାରେ ଲାଗିବ। ନମ୍ବର 2, ଯଦି ଆପଣଙ୍କ ବୁଧ ଗ୍ରହ ଖରାପ ଅଛି, ଯେଉଁଥିପାଇଁ ଆପଣଙ୍କ କେଉଁ ବି କାମ ହୋଇପାରୁନାହିଁ, ତାହେଲେ ଏଥିପାଇଁ ବୁଧବାର ଦିନ କିମ୍ବା ଗଣେଶ ଚତୁର୍ଥୀ ଦିନ କୌଣସି ଗରିବ ଲୋକଙ୍କୁ କିମ୍ବା ମନ୍ଦିରକୁ ଯାଇ ମୁଗ ଦାନ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ବୁଧ ଗ୍ରହ ଦୋଷ ଶାନ୍ତ ହୋଇଯିବ ଆଉ ଆପଣଙ୍କ ସବୁ କାମ ହେବାରେ ଲାଗିବ। ନମ୍ବର 3, ବୁଧବାର କିମ୍ବା ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କୁ ସିନ୍ଦୁର ଚଢ଼ାନ୍ତୁ। ଭଗବାନ ହନୁମାନଙ୍କ ସହିତ ଭଗବାନ ଗଣେଶଙ୍କୁ ବି ସିନ୍ଦୁରରେ ଶ୍ରୀଙ୍ଗାର କରାଯାଏ। ସେଥିପାଇଁ ଗଣେଶଙ୍କୁ ସିନ୍ଦୁର ଚଢ଼େଇବା ଦ୍ୱାରା ସବୁ ସମସ୍ୟା ଦୂର ହୋଇଯାଏ। ନମ୍ବର 4, ହିନ୍ଦୁ ଧର୍ମରେ ଗାଈକୁ ମାତା ସମାନ ମାନାଯାଏ। ତାଙ୍କର ସେବା କରିବା ଦ୍ୱାରା ଆପଣଙ୍କୁ ସୁଖ ଶାନ୍ତିର ପ୍ରାପ୍ତି ହେବ। ଏଥିପାଇଁ ବୁଧବାର ଦିନ ଗାଈକୁ ଘାସ ଖୁଆନ୍ତୁ। ଏଥିଦ୍ୱାରା ଆପଣଙ୍କ ଉପରେ ସବୁ ଦେବୀ ଦେବତାଙ୍କ କୃପା ଆପଣଙ୍କ ଉପରେ ବନି ରହିବ, କାରଣ ଗାଈରେ 33 କୋଟି ଦେବୀ ଦେବତାଙ୍କ ବାସ ମାନାଯାଏ। ତ ଏହା ଥିଲା ଫ୍ରେଣ୍ଡସ୍, ଯଦି ଆପଣ ନିଜ ଭାଗ୍ୟ ଚମକେଇବାକୁ ଚାହୁଁଛନ୍ତି, ତ ବୁଧବାର ଦିନ କିମ୍ବା ଗଣେଶ ପୂଜା ଦିନ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଆପଣଙ୍କ ଭାଗ୍ୟ ପୁରାପୁରି ବଦଳିଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।